ମୁମ୍ବାଇ ଡ୍ରଗ୍ସ ମାମଲାରେ ଏନସିବିର ତନାଘନା। ପୁଣି ପଚରାଉଚରା ପାଇଁ ଅନନ୍ୟାଙ୍କୁ ଡକରା। 2 ଦିନରେ ହୋଇସାରିଛି 6 ଘଣ୍ଟା ଜେରା। ଆର୍ୟନଙ୍କ ସହ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଖୋଳତାଡ଼। ମମିତା ହତ୍ୟାକାଣ୍ଡ ପରେ ପ୍ରଭାବଶାଳୀ ନେତାଙ୍କୁ ଫୋନ୍ କରିଥିଲା କି ଗୋବିନ୍ଦ? କନକ ନ୍ୟୁଜ୍କୁ ମିଳିଲା ବଡ଼ ସୂଚନା। କଳାହାଣ୍ଡିରୁ ରାଜଧାନୀକୁ ଆସିଥିଲା ଫୋନ୍। 2 ମିନିଟ୍ ଧରି କାହା ସହ କଥା ହୋଇଥିଲେ ଅଭିଯୁକ୍ତ? ବିନା ଶିକ୍ଷକରେ ଚାଲିଛି ହାଇସ୍କୁଲ। ରାଜନଗର ସାତଭାୟା ପଞ୍ଚୁବରାହୀ ହାଇସ୍କୁଲ ଆସିଲା ଅଭିଯୋଗ। ସପ୍ତାହକୁ 3 ଦିନ ଅନ୍ୟ ସ୍କୁଲକୁ ଆସି ପାଠ ପଢ଼ାଉଛନ୍ତି ଶିକ୍ଷକ, ବାକି ଦିନ ନିଜେ ପାଠ ପଢୁଛନ୍ତି ପିଲା। ପଞ୍ଜାବରେ ପୁଣି ତେଜିଲା ସିଦ୍ଧୁ ଅମରିନ୍ଦର ସିଂହ ମଧ୍ୟରେ ବିବାଦ। ଅମରିନ୍ଦର ସିଂ କହିଲେ, ପାକିସ୍ତାନ ଆଇଏସ୍ଆଇ ଅଛି ସିଦ୍ଧୁଙ୍କ ସମ୍ପର୍କ। ସେପଟେ ଉପମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, କ୍ୟାପ୍ଟେନଙ୍କ ବନ୍ଧୁଙ୍କ ଆଇଏସ୍ଆଇ ଲିଙ୍କ ନେଇ କରାଯିବ ତଦନ୍ତ। ଦୁଇ ଦୁଇ ଥରର ସରପଞ୍ଚ ଏବେ ପରିବା ବିକାଳି। ରାସ୍ତା କଡ଼ରେ ପରିବା ବିକି ପରିବାର ଚଳାଉଛନ୍ତି ସୁନ୍ଦରଗଡ଼ ଖଟୁଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜିତେନ ତିର୍କୀ। ଏବଂ ଆଜିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମଧ୍ୟରେ ହେବ ଲଢ଼େଇ। ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ହେବେ ମୁହାଁମୁହିଁ।